ବର୍ତ୍ତମାନ ଆମେ ପଢ଼ିବା ହିଷ୍ଟୋଲୋଜି ଅଫ୍ ଓଭାରି। ତ କ'ଣ କରିବାକୁ ପଡ଼ିବ? Histology of ovary can be studied in TS, ମାନେ ଟ୍ରାନ୍ସଭର୍ସ ସେକ୍ସନ୍। TS ମୁଁ ଆଗରୁ ବୁଝେଇଥିଲି। ଧର ଗୋଟେ ଆଳୁଟିଏ ହେଉଛି, ଆଳୁଟାକୁ ଯେତେବେଳେ ଆମେ ଲମ୍ବ ଭାବରେ କାଟୁଛନ୍ତି, ଲଙ୍ଗିଚୁଡିନାଲ୍ କଟ୍। ଆଉ ଧର ଆଳୁଟାକୁ ଯେତେବେଳେ ଏମିତି ଏମିତି କାଟୁଛନ୍ତି, ତ ଏମିତି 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 ପିସେସ୍ ଆସେ ନା, କାକୁଡ଼ିର ଯେମିତି ଏମିତି ଏମିତି ପିସେସ୍ ଆସେ, ସେମିତି ଏଇଟା ହେଉଛି ତାର କ'ଣ? TS, ମାନେ ଟ୍ରାନ୍ସଭର୍ସ କଟ୍। ତ ଏମିତି ଅଛି। ତ ଓଭାରିଟା ଆମେ କେମିତି ଦେଖିଲେ? ଧର ଏମିତି ଏମିତି ଓଭାରିଟା ଅଛି, ତାକୁ ଧର ଏମିତି କାଟିଦେବା, ମାନେ ତାକୁ ପୁରା ଏମିତି ଯେମିତି ଏପଟ ସାଇଡ଼ରୁ ଏମିତି କଟା ହେବ। କଟା ହେଇସାରିଲା ପରେ କ'ଣ ହେବ? TS of ovary ଆସିଯିବ। Can ବି କ'ଣ କହୁଛି? In the TS it is seen that the ovary is externally lined with thin layered with peritoneum. ମାନେ ଫାଷ୍ଟ କ'ଣ କହୁଛି ଏଇଠି ଦେଖ। ଫାଷ୍ଟ ଏମିତି ଏମିତି ଧର ଓଭାରିଟାକୁ କାଟିଲେ, ତ ଏମିତି ଏମିତି ଗୋଟେ ପିସେସ୍ ଆସିଲା। ତ ସିଏ କ'ଣ କହୁଛି ନା, ତା ବାହାର ଯେଉଁ ଲେୟାରଟାକୁ କ'ଣ କହୁଛନ୍ତି ନା ମେସୋଭାରିୟମ୍ ବା ପେରିଟୋନିୟମ୍। ଏଇ ଯେଉଁ ବାହାର ଲେୟାରକୁ କ'ଣ କହୁଛନ୍ତି? ମୁଁ ଏଇଟା ଆଗରୁ ବି କହିଥିଲି, ବାହାର ଲେୟାରକୁ ପେରିଟୋନିୟମ୍ କହୁଛନ୍ତି ବା ମେସୋଭାରିୟମ୍ କହୁଛନ୍ତି। ଏଇ ଦେଖ, ଏ ବାହାର ଯେଉଁ ଲେୟାରଟା ଅଛି, ବାହାର ଲେୟାରକୁ ମେସୋଭାରିୟମ୍ ବା ପେରିଟୋନିୟମ୍ କହୁଛନ୍ତି। ତାପରେ କ'ଣ କହୁଛି? The ovary is externally lined with thin layered with peritoneum, below which there are a layer of germinal epithelium. ତ ଆ ତଳେ ଯେଉଁ ଏମିତି ପ୍ରୋଜେକ୍ସନ୍ ଟାଇପ୍ର ଇଏ ରହିଲା, ଆକୁ କ'ଣ କହୁଛନ୍ତି? ଜର୍ମିନାଲ ସେଲ୍ ବା ଜର୍ମିନାଲ ଏପିଥେଲିୟମ୍ ହେଲା। Thin layered called germinal epithelium. Below this germinal epithelium there is a layer of connective tissue called tunica albuginea. ପୁଣି କ'ଣ କହୁଛନ୍ତି ନା, ଏଇ ଜର୍ମିନାଲ ଟିସ୍ୟୁ ତଳେ, ସରି, ଜର୍ମିନାଲ ଏପିଥେଲିୟମ୍ ଲେୟାର ତଳେ କ'ଣ ଅଛି? କନେକ୍ଟିଭ୍ ଟିସ୍ୟୁ। ଗୋଟେ କନେକ୍ଟିଭ୍ ଟିସ୍ୟୁ ଅଛି, ଯେଉଁଟାକି ଯେଉଁ ଟିସ୍ୟୁ କନେକ୍ଟ କରେ, କନେକ୍ଟିଭ୍ ଟିସ୍ୟୁ, ତା ନାଁ ହେଉଛି ଟ୍ୟୁନିକା ଆଲବୁଜିନିଆ। ତ ମୁଁ ଏଇଠି ତୁମକୁ ଦେଖେଇବି। ଫାଷ୍ଟ ଏଇଟା ବାହାର ଲେୟାର ରହିଲା ପେରିଟୋନିୟମ୍, ତା ତଳେ ରହିଲା ଜର୍ମିନାଲ ଏପିଥେଲିୟମ୍, ଆ ତଳେ ଏଇ ଯେଉଁ ଲାଇନ୍ ରହିଲା କନେକ୍ଟିଭ୍ ଟିସ୍ୟୁର, ତା ନାଁ କ'ଣ? ଟ୍ୟୁନିକା ଆଲବୁଜିନିଆ। ଟ୍ୟୁନିକା ଏଠି ଲେଖାନି, ଆଲବୁଜିନିଆ। ଓକେ, ଆ ତଳେ ଯେଉଁ ଲେୟାର ରହିଲା କନେକ୍ଟିଭ୍ ଟିସ୍ୟୁ, ତା ନାଁ ହେଉଛି ଟ୍ୟୁନିକା ଆଲବୁଜିନିଆ। ତାପରେ କ'ଣ କହୁଛି ନା, the interior of ovary is filled with connective tissue. ତ ଏଇ ଯେଉଁ ଓଭାରି ରହିଲା, ଆର ଯେଉଁ ଇଣ୍ଟେରିୟର ରହିଲା, ଆ ଭିତରେ ବହୁତ ସାରା କନେକ୍ଟିଭ୍ ଟିସ୍ୟୁ ଏମିତି ରହିଛି, କନେକ୍ଟିଭ୍ ଟିସ୍ୟୁ ରହିଛି। ତ ସେ କ'ଣ କହୁଛି ନା, this connective tissue, ଏଇ ଯେଉଁ କନେକ୍ଟିଭ୍ ଟିସ୍ୟୁ ରହିଲା, sorry, this connective tissue which is divided into outer cortex and inner medulla. ଏଇ ଯେଉଁ କନେକ୍ଟିଭ୍ ଟିସ୍ୟୁ, ଇଏ କ'ଣ କରୁଛି ନା, ଆ ଭିତର ସାଇଡ଼କୁ ମେଡୁଲା କହନ୍ତି। ଏଇ ମେଡୁଲାକୁ ଆଉ ଆଉଟର କର୍ଟେକ୍ସ, ଆ ବାହା ଏ ମାନେ ଏଇ ଭିତର ସାଇଡ଼ଟା ହେଉଛି ମେଡୁଲା ସାଇଡ଼୍, ଆଉ ବା ଏଇ ଯେଉଁ ସାଇଡ଼୍ ରହିଲା, ଏଗୁଡ଼ା ସବୁ ହେଉଛି କ'ଣ? କର୍ଟେକ୍ସ ସାଇଡ଼୍। ତ ଏଇ କନେକ୍ଟିଭ୍ ଟିସ୍ୟୁ ଗୁଡ଼ାକ ଭିତରେ କ'ଣ କରୁଛନ୍ତି ନା, ଏଇ ଦୁଇଟାକୁ ଡିଭାଇଡ଼ କରୁଛନ୍ତି, ହେଲା। ମାନେ ଯେମିତି ଅମୃତଭଣ୍ଡାର ଭିତର ପାର୍ଟଟା କହୁଛନ୍ତି, ମାନେ ଗୋଟେ ତା ଭିତରେ ଯେମିତି ନଥାଏ ଗୋଟେ ଖୋଳ ଟାଇପ୍ର, ଯେମିତିକି ଆମର ରହୁଛି ଗୋଟେ ଫଳଟା ରହୁଛି, ଆମ୍ବଟା ରହୁଛି, ଆମ୍ବର ଏଇଟା ହେଉଛି ମାଂସାଳ ଅଂଶ, ଆ ଭିତରେ ଗୋଟେ ଖାଲି ସ୍ପେସ୍ ରହୁଛି, ସେ ସେମିତି ଏଇଟା ହେଉଛି ମେଡୁଲା ଆଉ ଏଇଟା ହେଉଛି କର୍ଟେକ୍ସ। ତ ଏଇ ଯେଉଁ ଡିଭାଇଡ଼ ଲାଇନ୍ କରୁଛି, କନେକ୍ଟିଭ୍ ଟିସ୍ୟୁ ହିଁ ତାଙ୍କୁ ଡିଭାଇଡ଼ କରୁଛି, ହେଲା। ତାପରେ କ'ଣ କହୁଛି? The cortex contains primary follicle, Graafian follicle at the different stages of development and corpus luteum and corpus albicans. ତ ପ୍ରଥମେ ଏଗୁଡ଼ା କ'ଣ ତ ତୁମେ ଜାଣିନଥିବ, ଗ୍ରାଫିଆନ୍ ଫଲିକିଲ୍ କ'ଣ, କର୍ପସ୍ ଲ୍ୟୁଟିୟମ୍, କର୍ପସ୍ ଆଲବିକାନ୍, ଏ ବିଷୟରେ ତୁମକୁ କୁହାହେବ। ବାସ୍ ମନେ ରଖ ଏଗୁଡ଼ା କ'ଣ କଣ୍ଟେନ୍ କରନ୍ତି, ତାପରେ ତୁମକୁ ବୁଝାହେବ କ'ଣ କ'ଣ ସେ ଜିନିଷ। ଓକେ, ତାପରେ କହୁଛି, the medulla contains blood, lymph vessel along with nerve fiber. କିନ୍ତୁ ତା ଭିତର ପାର୍ଟ ଯେମିତି ରହିଲା, ଯେମିତି ଅମୃତଭଣ୍ଡା ଭିତର ପାର୍ଟରେ କ'ଣ ଥାଏ? ମଞ୍ଜି ଗୁଡ଼ାକ ଥାଏ। ସେମିତି ମେଡୁଲାରେ କ'ଣ କ'ଣ ଅଛି ନା, ବହୁତ ବ୍ଲଡ଼ ଅଛି, ବ୍ଲଡ଼ ସେଠି ଭର୍ତ୍ତି ହେଇକି ରହିଛି। ଲିମ୍ଫ ଭେସେଲ୍ସ ମାନେ ଖାଲି ଭେସେଲ୍ ଗୁଡ଼ାକ ଅଛି। ତାପରେ ଆଲଙ୍ଗ ୱିଥ୍ ନର୍ଭ ଫାଇବର୍ସ, ଆଉ ସବୁ ନର୍ଭ ଫାଇବର ଗୁଡ଼ାକ ବି ସେଇଠି ଅଛନ୍ତି, ହେଲା। ତ ଏଇଠି ଓଭାରିର ଭିତର ସାଇଡ଼୍ରେ ଏଇଠି ବ୍ଲଡ଼, ଲିମ୍ଫ ସେଲ୍ସ ଏଗୁଡ଼ା ସବୁ ଅଛି। ଆଉ ଏଠି ତ ସବୁ ରହିଲା କର୍ପସ୍ ଆଲବିକାନ୍, କର୍ପସ୍ ଲ୍ୟୁଟିୟମ୍, ଆର ଭିତରେ ସବୁ ରହିଲା। ଓକେ, ବର୍ତ୍ତମାନ କ'ଣ କହୁଛି ନା, the germinal epithelial cell undergo through a process of oogenesis to form large number of oogonia. ତ ଇଏ କ'ଣ ହେଉଛି ନା, ଆ ତଳେ ଏଇ ଯେଉଁ ଥିଲା ଜର୍ମିନାଲ, ଏଇ ଯେଉଁ ଏମିତି ଏମିତି ହେଇଛି, ଜର୍ମିନାଲ ଏପିଥେଲିୟମ୍ ଲେୟାର ଥିଲା, ସିଏ ଗୋଟେ ପ୍ରୋସେସ୍ ଦ୍ୱାରା, ଯେମିତି ଆମର ଗୋଟେ ଗଛର ପତ୍ର ବି ହଉ, ପତ୍ରଟା ଆଗ ଛୋଟିଆ କୁନି ପତ୍ରଟା ହେବ, ତାପରେ ବଡ଼ ହେବ, ତାପରେ ପାଚିଯିବ, ତାପରେ ତଳେ ଗଳି ପଡ଼ିବ ଶୁଖିକି। ତ ଇଏ ତାର ଗୋଟେ ପ୍ରୋସେସ୍। ସେମିତି ଇଏ ଗୋଟେ ପ୍ରୋସେସ୍ ଦ୍ୱାରା।
ତା ନାଁ, ସେ ପ୍ରୋସେସ୍ ନାଁ କ'ଣ ହେଉଛି? ଉଜେନେସିସ୍। ସିଏ କ'ଣ କରେ? ଏଇଥିରେ large number of oogonia form କରେ। Each oogonium is surrounded by a layer of follicular cell to form primary follicle. ତ କ'ଣ କହୁଛି ନା, ଧର ରହିଲା ଉଗୋନିୟମ୍, ଏଇଟା ଧର ଏଗ୍ ବା ଉଗୋନିୟମଟା ରହିଲା, ତ ଆର ଚାରିପଟେ ଫଲିକୁଲାର ସେଲ୍ ସବୁ ଏମିତି କଭର ହେଇକି ରହିଥିବେ। କ'ଣ କହୁଛି? ଲେୟାର ଅଫ୍ ଫଲିକୁଲାର ସେଲ୍, ଏମିତି ଫଲିକୁଲାର ସେଲ୍ ସବୁ ରହିଥିବେ, ଏମିତି ସବୁ କଭର ହେଇକି ଏଗ୍କୁ ରହିଥିବେ। ଓକେ, ତ କ'ଣ କହୁଛି? Each oogonium is surrounded by layer of follicular cell to form primary follicle. ତ ସେଇ ଯେଉଁଟା ଏମିତି ସେଲ୍ର କଭରିଂ ହେଇ ତାର କ'ଣ ତିଆରି କରନ୍ତି? ପ୍ରାଇମେରୀ ଫଲିକିଲ୍ ତିଆରି କରନ୍ତି। This follicle remain dormant till puberty. ଯେପର୍ଯ୍ୟନ୍ତ ପ୍ୟୁବର୍ଟି ଝିଅକୁ ହେଇନି ବା ତାକୁ ପିରିୟଡ଼୍ସ ଆସିନି ବା ସେ ମ୍ୟାଚିଓର ହେଇନି, ସେ ପର୍ଯ୍ୟନ୍ତ ଏଗୁଡ଼ା ମୃତ ପ୍ରାୟ ସେଠି ପଡ଼ି ରହିଥିବେ। ଯେତେବେଳେ ପ୍ୟୁବର୍ଟି ହେଇଯିବ, after puberty each oogonium grows into primary oocyte. ପ୍ରତ୍ୟେକ ଉଗୋନିୟମ୍ ପ୍ରାଇମେରୀ ଉସାଇଟ୍କୁ ଗ୍ରୋ କରିବେ। କେମିତି ନା, the single layer of follicular cell, ତା ଚାରିକଡ଼େ ଯେଉଁଗୁଡ଼ା ସିଙ୍ଗିଲ୍ ଲେୟାରର ସେଲ୍ ତିଆରି ହେଇଥିବ ନା, follicular cell grow to form multi layer structure. ସେମିତିଆ ଗୋଟାଏ ଲେୟାର ଥିବ ସିଏ, ଧର ଗୋଟେ ଲେୟାର ଥିବ, ସିଏ ମଲ୍ଟି ଲେୟାର ହେଇଯିବ, କଲ୍ଡ ଆଜ୍ ମେମ୍ବ୍ରେନା ଗ୍ରାନୁଲୋସା। ତ ତାକୁ କ'ଣ କହନ୍ତି? ମେମ୍ବ୍ରେନା ଗ୍ରାନୁଲୋସା କହନ୍ତି। ଗୋଟେ ଲେୟାରର ସେଲ୍ ବହୁତ ଲେୟାରର ସେଲ୍ରେ ପରିଣତ ହେବ, ତାକୁ ମେମ୍ବ୍ରେନା ଗ୍ରାନୁଲୋସା କହନ୍ତି। ଆଉ as the granulosa cell divide, a cavity called as antrum ବା ଫଲିକୁଲାର କ୍ୟାଭିଟି। କ'ଣ କହୁଛି? ଆଜ୍ ଦ ଗ୍ରାନୁଲୋଜା ସେଲ୍, ସେଇ ଗ୍ରାନୁଲୋଜା ସେଲ୍ କ'ଣ କରୁଛି? ଡିଭାଇଡ଼ ହେଉଛି। ଡିଭାଇଡ଼ ହେଇକି କ'ଣ ବନଉଛି? ଗୋଟେ କ୍ୟାଭିଟି ବନଉଛି, ଗୋଟେ ଲିକ୍ୱିଡ଼ ଟାଇପ୍ର ଗୋଟେ କ୍ୟାଭିଟି ବନଉଛି, କଲ୍ଡ ଆଜ୍ ଆନ୍ଥ୍ରମ୍ ବା ଫଲିକୁଲାର କ୍ୟାଭିଟି। ସେ ଲିକ୍ୱିଡ଼ଟାକୁ କ'ଣ କହୁଛନ୍ତି? ଫଲିକୁଲାର କ୍ୟାଭିଟି କହୁଛନ୍ତି। ତ ଏଇଠି ଦେଖ, ଏଇଟା ହେଉଛି ଆନ୍ଥ୍ରମ୍, ଏଇଟା ହେଉଛି ଆନ୍ଥ୍ରମ୍ ବା ଫଲିକୁଲାର କ୍ୟାଭିଟି। ମାନେ ଏଇ ଫ୍ଲୁଇଡ଼ଟା ଯେଉଁ ଭର୍ତ୍ତି ହେଇକି ରହିଛି, ତାକୁ କ'ଣ କହୁଛନ୍ତି? ଫଲିକୁଲାର କ୍ୟାଭିଟି କହୁଛନ୍ତି। ଓକେ, ତାପରେ କହୁଛି, divide called as antrum ବା follicular cavity appears. The cavity remains filled with a fluid called as follicular fluid. ତ ସେଇ କ୍ୟାଭିଟିଟା ଗୋଟେ ଫ୍ଲୁଇଡ଼ରେ ଭର୍ତ୍ତି ହେଇକି ରହୁଛି, ଗୋଟେ ଖାଲି ସ୍ପେସ୍ ତିଆରି କରୁଛି ବା ଗୋଟେ କ୍ୟାଭିଟି ତିଆରି କରୁଛି। ତା ଭିତରେ ଗୋଟେ ଲିକ୍ୱିଡ଼ ରହୁଛି। ସେ ଲିକ୍ୱିଡ଼ ନାଁ କ'ଣ ହେଉଛି? Follicular fluid, called as liquor follicle. ତା ଭିତରେ ଯେଉଁ ଲିକ୍ୱିଡ଼ଟା ରହୁଛି, ତାକୁ ଲିକ୍ୱର ଫଲିକିଲ୍ କହୁଛନ୍ତି। Such a follicle is called as Graafian follicle and the egg is present as secondary oocyte state. ଏଇ ସେକେଣ୍ଡାରୀ oocyte state କ'ଣ, ପ୍ରାଇମେରୀ oocyte state, ସେ ବିଷୟରେ ତ ଆମେ ପଢ଼ିବା। ମାନେ ଯେତେବେଳେ କହିଲିନି, ଗୋଟେ ପ୍ରୋସେସ୍ ଦ୍ୱାରା ପତ୍ରଟା ପାଚୁଛି, ମାନେ ପତ୍ରଟା ଫାଷ୍ଟ ତିଆରି ହେଉଛି, ପାଚୁଛି, ତ ସେ ଗୋଟେ ପ୍ରୋସେସ୍। ତ ଇଏ ଉଜେନେସିସ୍ର ଗୋଟେ secondary process, secondary oocyte state. ତ ଛାଡ଼ ସେ କଥା। ବର୍ତ୍ତମାନ ସେ କ'ଣ କହୁଛି ନା, ଏଗ୍ଟା ଯେଉଁ ଏଇ ଷ୍ଟେଜ୍ରେ ଆସି ପହଞ୍ଚେ, ସେଇଟା ସେକେଣ୍ଡାରୀ ଉସାଇଟ୍ ଷ୍ଟେଜ୍ରେ ପହଞ୍ଚେ। ସେଇ ବିଷୟରେ ଆମେ ଆଗକୁ ପଢ଼ିବା, କିନ୍ତୁ ବାସ୍ ଏତିକି ମନେ ରଖ, ସେ ଫଲିକିଲ୍ କଲ୍ଡ, ତାକୁ କହନ୍ତି ଗ୍ରାଫିଆନ୍ ଫଲିକିଲ୍, ଆଉ ଏଗ୍ ସେକେଣ୍ଡାରୀ ଷ୍ଟେଟ୍ରେ ଥାଏ। ହେଲା। କହିଲା, the follicular cavity enlarges but it is not complete all around the egg. ଏଇ ଯେଉଁ ଫଲିକୁଲାର କ୍ୟାଭିଟି ହେଲା, ଏଇ ଯେଉଁ ଫଲିକୁଲାର କ୍ୟାଭିଟି ହେଲା, ସିଏ କ'ଣ କହୁଛି? ଏଗ୍ର ପୁରା ଚାରିକଟେ ସମାନ ଭାବରେ ନଥାଏ। ସିଏ କ'ଣ କହୁଛି ନା, so the oocyte is eccentric. Eccentric କ'ଣ ନା, ଧର ଗୋଟେ ଜିନିଷର ଠିକ୍ ମଝିଆମଝି ଜିନିଷରେ ରହିଲା, ତାକୁ କନସେଣ୍ଟ୍ରିକ୍ କହନ୍ତି। ଆଉ ଗୋଟେ ଜିନିଷର ଗୋଟେ କଡ଼କୁ ଧର ଜିନିଷଟା ରହିଲା ନା, ମାନେ ଆଉ ଏମିତି ରହିଲା, ତାକୁ ଏକ୍ସେଣ୍ଟ୍ରିକ୍ କହନ୍ତି। ତେଣୁ ଏଗ୍ଟା ତ ଏଇ ଗୋଟେ ସାଇଡ଼କୁ ରହୁଛି ନା, ମାନେ ଏମିତି ହେଇ କ୍ୟାଭିଟିଟା ରହୁଛି, ତ ଏଇଟା ହେଉଛି ଏକ୍ସେଣ୍ଟ୍ରିକ୍। ହେଲା। ତ eccentric in position. The oocyte is connected with the outer wall of Graafian follicle. ତ ଗ୍ରାଫିଆନ୍ ଫଲିକିଲ୍ର ଆଉଟର ୱାଲ୍ରେ oocyteଟା ଯାଇକି ବା ଏଗ୍ଟା ଯାଇକି ଏମିତି ଲାଗିକରି ଥିବ through a continuous mass of cell called as discus proligerus or cumulus or oophoricus. ତାହେଲେ ସେ କ'ଣ କହୁଛି ନା, ଏଇ ଯେଉଁ ଏଗ୍ଟା ଏମିତି ଏଗ୍ଟା ଗ୍ରାଫିଆନ୍ ଫଲିକିଲ୍ ସହିତ ଲାଗି ରହିଲା, ତ ଏଇ ଯେଉଁ ଜାଗାରେ ଗୋଟେ ଜିନିଷ ଯିଏ ତାକୁ କନେକ୍ଟ କରୁଛି ବା ଯାହା ସହିତ ଲାଗିକି ରହିଛି ବା ଯେଉଁ ମାସ୍ ଅଫ୍ ସେଲ୍ସଙ୍କ ଦ୍ୱାରା ଲାଗିକି ରହିଛି, ତାକୁ କହନ୍ତି ଡିସ୍କସ୍ ପ୍ରୋଲିଜେରସ୍ ବା ଉଫୋରିକସ୍ ବା ଆଉ କ'ଣ କହୁଛନ୍ତି? କ୍ୟୁମୁଲସ୍। ତ ଏଇଟା ହେଉଛି ଏଗ୍। ତ ଏଇ ଯେଉଁଟା ହେଇଛି, ଗ୍ରାଫିଆନ୍ ଫଲିକିଲ୍ଟା ହେଇଛି, ଗ୍ରାଫିଆନ୍ ଫଲିକିଲ୍ କି କ'ଣ କହୁଛି? ଯେଉଁ ସେଲ୍ସ ଅଫ୍ ମାସ୍ କନେକ୍ଟ କରୁଛି ଏଗ୍ ସହିତ, ଓକେ, ତ ତା ନାଁ ଆମେ ଜାଣିଲେ ଡିସ୍କସ୍ ପ୍ରୋଲିଜେରସ୍। ହେଲା। କହୁଛି, as the Graafian follicle grows, the Cortical cell form double layer sheath. ତ ଇଏ କ'ଣ ହେଲା ନା, ଟୋଟାଲ୍ କଥାଟା ବୁଝିପାରୁଛ ତ? ଫାର୍ଷ୍ଟ ରହିଲା ଫିମେଲ୍, ଏଇଟା ହେଉଛି ଓଭାରି। ଓଭାରି ଭିତରେ ରହିଲା, ମାନେ ଏଇଠି ସବୁ ଏଗ୍ ଗୁଡ଼ାକ ବଢ଼ୁଛି। ଯେତେବେଳେ ପ୍ୟୁବର୍ଟି ହେଇଗଲା, ସେଠି ସବୁ ଏଗ୍ ଗୁଡ଼ାକ ଭରି ମାନେ ବଢ଼ିକି ଗୋଟେ ଏଗ୍ ରିଲିଜ୍ ହେବ ଗୋଟେ ମାସରେ, ଗୋଟେ ମାସରେ ଏପଟୁ, ଗୋଟେ ମାସରେ ଏପଟୁ। ତ ବର୍ତ୍ତମାନ ଏଇ ଯେଉଁ ଓଭାରି, ଆର ସେ ଗୋଟାଏ ଯେଉଁ ଉଗୋନିଆ ଆସିଲା, ଉଗୋନିଆ ଚାରିପଟେ କେମିତି ସବୁ ସେଲ୍ ହେଲା, ଗ୍ରାଫିଆନ୍ ଫଲିକିଲ୍ ତିଆରି ହେଲା, ତାପରେ କେମିତି କ'ଣ ହେଇକି ଟୋଟାଲ୍ ଏଗ୍ଟା ରିଲିଜ୍ ହେବ, ଆମେ ସେଇ କଥା କହୁଛନ୍ତି। ତ ବର୍ତ୍ତମାନ କ'ଣ କହୁଛି ନା, ଯେତେବେଳେ ଏଇ ଗ୍ରାଫିଆନ୍ ଫଲିକିଲ୍, ଏଇଟା କେବଳ ଗ୍ରାଫିଆନ୍ ଫଲିକିଲ୍ ଥିଲା, ସିଏ ପୁଣି ବାହାରକୁ ବାହାରକୁ ଯେତେବେଳେ, ମାନେ ଗୋଟେ ଜିନିଷ ଆମର ଛୋଟ ଛୁଆଟି ବି ହଉ, ସିଏ ଡେଭଲପ୍ କରୁଛି, ତ ଇଏ ଗ୍ରାଫିଆନ୍ ଫଲିକିଲ୍ ଡେଭଲପ୍ କରିବ। ଏମିତି ଆଉଟର ସେଲ୍ ତାର ବଢ଼େଇ ବାଢ଼େଇ ଡେଭଲପ୍ କରିବ। ଡେଭଲପ୍ କରିସାରିଲା ପରେ ସେ କ'ଣ କହୁଛି ନା, କହୁଛି, as the Graafian follicle grow, ଯେତେବେଳେ ଗ୍ରାଫିଆନ୍ ଫଲିକିଲ୍ ଗ୍ରୋ କରିବ ବା ବଢ଼ିବ, the cortical cell formed a double layer sheath. First ତା ମାନେ ତା ଚାରିକଡ଼େ ଦୁଇଟା ଲେୟାରର ସିଥ୍ ବନିବ, double layer sheath. The outer is fibrous. Fibrous ବୋଇଲେ ଥ୍ରେଡ୍ ଲାଇକ୍, ମାନେ ସୂତା ଭଳିଆ ଷ୍ଟ୍ରକ୍ଚର ଲାଇକ୍ର, is called as theca externa, and the inner is muscular, ଟିକେ ମାଂସାଳ ମାଂସାଳ ଟାଇପ୍ର, ଟିକେ ମସ୍କୁଲାର ଟାଇପ୍ର, is called as theca interna. Okay, ତ ବର୍ତ୍ତମାନ ଆମେ କ'ଣ କହୁଛନ୍ତି? ଏ ଗ୍ରାଫିଆନ୍ ଫଲିକିଲ ଏମିତି ବାହାର କଡ଼କୁ ଏମିତି ଲେୟାରରେ, ଏମିତି ସବୁ ଲେୟାରରେ ବଢ଼ିଲା। ତ ଯେଉଁଟା ଭିତରଟା ରହୁଛି ତାକୁ ଥେକା ଇଣ୍ଟରନା କହୁଛନ୍ତି, ସେଇଟା ଟିକେ ମାଂସାଳ ଟାଇପ୍ର। ଆଉ ଯେଉଁଟା ବାହାରଟା ରହୁଛି ତାକୁ କହୁଛନ୍ତି ଥେକା ଏକ୍ସଟର୍ନା। ଏଇ ବାହାର ସାଇଡ଼୍ର ଇଏଟାକୁ ଥେକା ଏକ୍ସଟର୍ନା କହୁଛନ୍ତି, ଭିତର ସାଇଡ଼୍ରକୁ ଥେକା ଇଣ୍ଟରନା କହୁଛନ୍ତି। ଆଉ ଏଇଟା ତ ଥିଲା ଗ୍ରାଫିଆନ୍ ଫଲିକିଲ, ଏଇଟା ତ ଥିଲା, ଆଉ ଏଇଟା ଥିଲା। ତ ଏଇଟା ହେଉଛି ଥେକା ଇଣ୍ଟରନା ଆଉ ଏଇଟା ହେଉଛି ଥେକା ଏକ୍ସଟର୍ନା। ଏଇଠି ଲେଖା ହେଇଛି ଥେକା ଏକ୍ସଟର୍ନା, ଥେକା ଇଣ୍ଟରନା, ଯେଉଁଟା ଭିତର ସାଇଡ଼୍କୁ ରହିଲା, ମସ୍କୁଲାର ସାଇଡ଼୍ ହେଲା। ତାପରେ କ'ଣ କହୁଛି? The Graafian follicular ruptures, releasing the secondary oocyte. ଯେତେବେଳେ ଗ୍ରାଫିଆନ୍ ଫଲିକିଲ, ଯେମିତି ଆମେ ଗୋଟେ ଅଣ୍ଡା ଖୋଳଟାକୁ ଫଟେଇ ଦେଲେ ତା କେଶରଟା ବାହାରି ପଳେଇ ଆସୁଛି, ସେମିତି ଦ ଗ୍ରାଫିଆନ୍ ଫଲିକିଲ ରପ୍ଚର, ଯେତେବେଳେ ଗ୍ରାଫିଆନ୍ ଫଲିକିଲଟା ଏମିତି ଫାଟିଯିବ, ରପ୍ଚର କରିବ, ତା ଭିତରୁ କ'ଣଟା ବାହାରିବ? ସେଇ ଯେଉଁ ଅଣ୍ଡାଟି ବାହାରିଯିବ ବା ସେଇ ସେକେଣ୍ଡାରୀ ଉସାଇଟ୍ ତାକୁ କହୁଛନ୍ତି ଆମେ। ସେଇଟା ସେକେଣ୍ଡାରୀ ଷ୍ଟେଜ୍ରେ ଅଛି। First year stage, secondary stage, ଏଇଟା ଉଜେନେସିସ୍ ମାନେ ଯେତେବେଳେ ପ୍ରୋସେସଟା ପଢ଼ିବ ସେତେବେଳେ ସେଇଟା ଜାଣିବ। ବର୍ତ୍ତମାନ ଯେତେବେଳେ ଏଗଟା ଫଲିକୁଲାର ରପ୍ଚର ହେଇଯାଉଛି, ସେତେବେଳେ ସେକେଣ୍ଡାରୀ ଉସାଇଟ୍ଟା ରିଲିଜ୍ ହେଉଛି to outside. The remaining mass of Graafian follicle, ଆଉ ଦେଖ, ବାହାରିଗଲା ପରେ ପୁଣି ସେଇ ଯେଉଁ ଗ୍ରାଫିଆନ୍ ଫଲିକିଲ ଆଉ ଯେଉଁ ବଳିଲା, remaining mass is called as corpus luteum, which functions as the endocrine gland, secreting hormone like progesterone and relaxin. ଆଉ ସେ ଯେଉଁ ବଳକା ଅଂଶ ବି ରହିଲା, ସିଏ ତାଙ୍କ ଦେହରୁ ହରମୋନ୍ ବାହାର କରିବେ। ଆମର ସବୁ ବିଭିନ୍ନ ଗ୍ଲାଣ୍ଡରୁ ବିଭିନ୍ନ ହରମୋନ୍ ବାହାରେ, ଜାଣିଥିବ। ତ ସିଏ ଗୋଟେ ହରମୋନ୍, ଦୁଇଟା ହରମୋନ୍ ବାହାର କରନ୍ତି, ଗୋଟେ ହେଲା ପ୍ରୋଜେଷ୍ଟେରନ୍ ଆଉ ଗୋଟେ ହେଲା ରିଲାକ୍ସିନ୍। ପୁଣି କହିବ ପ୍ରୋଜେଷ୍ଟେରନ୍ କ'ଣ? ତାହେଲେ function of progesterone: it prepares uterus for implantation of embryo. ତ ଏଇ ଯେଉଁ ହରମୋନ୍ଟା ଯାଇ କ'ଣ କରେ, ଆ କାମଟା କ'ଣ? ଇଏ କ'ଣ କରେ? ଧୀରେ ଧୀରେ ୟୁଟେରସ୍ ଭିତରେ ସେଲ୍ ସବୁ ତିଆରି କରେ, ଯେମିତି ଗୋଟେ ବେବି ଆସିଲେ ସେଠି ଇମ୍ପ୍ଲାଣ୍ଟ କରିବ, ମାନେ ତା ପାଇଁ ଗୋଟେ ଘର ବନାଏ। ତ ସେଲ୍ ତିଆରି କରି ତା ପାଇଁ ଇମ୍ପ୍ଲାଣ୍ଟେସନ୍, ବେବି ଇମ୍ପ୍ଲାଣ୍ଟେସନ୍ ପାଇଁ ତାକୁ କ'ଣ କରେ? ଏମ୍ବ୍ରିଓ ତିଆରି ପାଇଁ ସିଏ କ'ଣ କରେ, ମାନେ ବନାଏ ତା ଇଏରେ ଆଉ ହରମୋନରେ ଆଉ। It stimulates the formation of placenta. It maintains pregnancy. ଇଏ କ'ଣ କରେ? ପ୍ଲାସେଣ୍ଟା କ'ଣ? ଯେଉଁଟା ମାର ନାଇରୁ ଛୁଆର, ମାନେ ଛୁଆ ସହିତ କନେକ୍ଟ ହେଇଥାଏ, ଯେଉଁଥିରେ କି ଛୁଆ ପାଖକୁ ଖାଦ୍ୟ ପହଞ୍ଚିପାରେ, ଛୁଆ ପାଖରୁ ଯେଉଁ ମଳମୂତ୍ର ଆସେ ସେଇଟା ମା ଦେହକୁ ଆସି ମା ଦେହରୁ ବାହାରେ। ତ ସେ ପ୍ଲାସେଣ୍ଟାର ଫର୍ମେସନ୍ ବି କରେ। It maintains pregnancy. ତ ଏଇଟା ପ୍ରେଗନାନ୍ସି ପାଇଁ ବି ଦାୟୀ। ଆଉ it stops ovulation during pregnancy. ଇଏ ଏଇ ହରମୋନ୍ଟା ଥିବାରୁ ହିଁ ମାନେ ଓଭୁଲେସନ୍ ବନ୍ଦ କରିଦିଏ। ଯେତେବେଳେ ପ୍ରେଗନାନ୍ସି ହୁଏ, ସେତେବେଳେ ଓଭୁଲେସନ୍ଟା ବନ୍ଦ କରିଦିଏ। ଆମେ ମୂଳରୁ କ'ଣ ପଢ଼ିଲେ ନା, ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନରେ କେମିତି ୟୁଟେରସ୍ ରହିଛି, ଫାଲୋପିଆନ୍ ଟ୍ୟୁବ୍ ରହିଛି, ଓଭାରି ରହିଛି, କ'ଣ କ'ଣ ସବୁ ରହିଛି। ତ ଓଭାରିଟାକୁ ଟୋଟାଲ୍ ଡିଟେଲ୍ସ ଆମେ ପଢ଼ିଲେ ଏବେ କି ଫିଟାଲ ଅବସ୍ଥାରୁ 12-13 ବର୍ଷ ଯାଏଁ ଆ ଭିତରେ କେମିତି କଣ୍ଡିସନ୍ ଥାଏ, 12-13 ବର୍ଷ ପରଠୁ କେମିତି ଆର ଯେଉଁ ଭିତର ଲେୟାରରୁ ଧୀରେ ଧୀରେ ଉଗୋନିଆ ସୃଷ୍ଟି ହୁଏ, ପୁଣି ସେ ଉଗୋନିଆ ଧୀରେ ଧୀରେ ତାପରେ ଲେୟାର ବନି ଧୀରେ ଧୀରେ ତାର ଡେଭଲପ୍ ହେଇ ଏଗ୍ ରପ୍ଚର୍ ହେଇ କେମିତି ଏଗ୍ ଆଉଟ୍ ହୁଏ ଇଚ୍ ଓଭାରରୁ। ପ୍ରତ୍ୟେକ ମାସରେ ଏ ଓଭାରରୁ ଗୋଟେ, ପୁଣି ତାପର ମାସରେ ଏ ଓଭାରରୁ ଗୋଟେ, ଏମିତି କରି ଗୋଟେ ଗୋଟେ କରି ଏଗ୍ ରିଲିଜ୍ ହୁଏ। ତ ଏଇ ବିଷୟରେ ଆମେ ଟୋଟାଲ୍ ପଢ଼ି ସାରିଲେ। ତାର ଆ ପର ଚାପ୍ଟରରେ ଆମେ ତାର ଅନ୍ୟ ପାର୍ଟ ସବୁ ପଢ଼ିବା। Okay, good bye.